କିଛି ଦିନ ହେବ କର୍ଣ୍ଣାଟକ ଧର୍ମସ୍ଥଳକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିଲା, ଯେଉଁଠି ମାଳମାଳ ମଣିଷ ଖପୁରୀ କଙ୍କାଳ ମିଳୁଥିଲା, ତାକୁ ନେଇକି ଦାବି କରାଯାଉଥିଲା। ଏବେ ଏହି ମାମଲାରେ ଆସିଛି ନୂଆ ମୋଡ଼। ଏଠାରେ କୌଣସି ପ୍ରକାର ଦୁଷ୍କର୍ମ ପରେ ହତ୍ୟା ହୋଇନି, ବରଂ ନକଲି ହାଡ଼, କଙ୍କାଳ ଏବଂ ଖପୁରୀ ପୋତା ଯାଇଥିବା କଥା ସାମ୍ନାକୁ ଆସିଛି। ଯିଏ ଏହି ଅଭିଯୋଗ ଆଣିଥିଲେ, ତାଙ୍କ ଉପରେ ସନ୍ଦେହ ପ୍ରକାଶ ପାଇବା ପରେ ଏସ୍ଆଇଟି ଟିମ୍ ତାଙ୍କୁ ମାରାଥନ ଜେରା କରିଥିଲା ଓ ସତ ସାମ୍ନାକୁ ଆଣିଛି। ତେବେ ଏଭଳି ମିଛ କଥା କହିବା ପଛର କାରଣ କ'ଣ ଥିଲା? ଏହା ପଛରେ କେବଳ ଜଣେ ମାତ୍ର ଅଭିଯୁକ୍ତ ରହିଛି ନା ଆଉ କିଏ ରହିଛି, ଏନେଇ ତନାଘନା ଚାଲିଛି। ସେପଟେ ଘଟଣାକୁ ନେଇ କିଛି ଦିନ ହେବ କର୍ଣ୍ଣାଟକ ରାଜନୀତିରେ ହଇଚଇ ଦେଖାଦେଇଥିଲା। ଏପରିକି ଦାବି ଉଠିବା ପରେ ସରକାର ଏସ୍ଆଇଟି ଟିମ୍ ଗଠନ କରି ତଦନ୍ତ ମଧ୍ୟ କରିଥିଲେ। ତେବେ ଆଜି ସତ ପଦାକୁ ଆସିବା ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ବୟାନ ସାମ୍ନାକୁ ଆସିଛି। ଧର୍ମସ୍ଥଳ ଏକ ଧର୍ମସ୍ଥାନ, ଏହାର ଛବି ଖରାପ କରିବାକୁ ଏଭଳି ଷଡ଼ଯନ୍ତ୍ର ରଚାଯାଇଥିଲା। ଆଉ କିଛି ତଥ୍ୟ ଉପରେ ମଧ୍ୟ ଦର୍ଶକ ବନ୍ଧୁ ନଜର ପକାଇବା, ଯେତେବେଳେ ଧର୍ମସ୍ଥଳ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଏ ନୂଆ ଟ୍ୱିଷ୍ଟ ଯଦି ଆପଣ ଦେଖିବେ, ମାସ୍କ ମ୍ୟାନ୍ ଆଗରେ ଏ ମାମଲାରେ ଗିରଫ ହୋଇଛନ୍ତି। 70ରୁ 80ଟି ଶବ ସ୍ଥାନରେ ପୋତାଯାଇଥିବା ନେଇକି ଦାବି କରାଯାଇଥିଲା, କିନ୍ତୁ ଯେତେବେଳେ ଏସ୍ଆଇଟି ବାନ୍ଧିଛି, ସମ୍ବେଦନଶୀଳ ଘଟଣା ପାଇଁ ଅଭିଯୋଗକାରୀଙ୍କର ପରିଚୟ ମଧ୍ୟ ଗୁପ୍ତ ରଖାଯାଇଥିଲା ଏବଂ ଅଭିଯୋଗକାରୀ ନିଜ ଦାବିକୁ ପ୍ରମାଣ କରିବା ପାଇଁ ଗୋଟିଏ ଖପୁରୀ ଉପସ୍ଥାପନ ମଧ୍ୟ କରିଥିଲେ ଦର୍ଶକ ବନ୍ଧୁ, କିନ୍ତୁ ସେଇଟା ନକଲି ଥିଲା, ନକଲି ଖପୁରୀ ଥିଲା ଏବଂ ବିଭ୍ରାନ୍ତକାରୀ ଏବଂ ମିଥ୍ୟା ତଥ୍ୟ ଉପସ୍ଥାପନ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଅଭିଯୋଗକାରୀ ଜଣକ ନିକଟରେ ମାସ୍କ ପିନ୍ଧି ଗଣମାଧ୍ୟମରେ ନିଜର ପକ୍ଷ ରଖୁଥିଲେ ଏବଂ ଧର୍ମସ୍ଥଳ ମାମଲାରେ ଇଏ ନୂଆ ଟ୍ୱିଷ୍ଟ ଆସିଛି।